କ୍ରିକେଟରୁ ଅବସର ନେଇଛନ୍ତି ତାମିମ ଇକବାଲ। ଅବସର ନେବା ପରେ କାନ୍ଦିବାକୁ ଲାଗିଲେ ଇକବାଲ। ଏ ଭିଡିଓ ଏବେ ସୋସିଆଲ ମିଡିଆରେ ଭାଇରାଲ। ବାଂଲାଦେଶ କ୍ରିକେଟ ଦଳର ଷ୍ଟାର ବ୍ୟାଟ୍ସମ୍ୟାନ୍ ତାମିମ ଇକବାଲ ଗୁରୁବାର ଅନ୍ତର୍ଜାତୀୟ କ୍ରିକେଟରୁ ଅବସର ଘୋଷଣା କରିଛନ୍ତି, ଯାହାପରେ ଏ ଖେଳାଳିଙ୍କୁ ସମସ୍ତଙ୍କ ସାମ୍ନାରେ କାନ୍ଦୁଥିବାର ଦେଖିବାକୁ ମିଳିଥିଲା। ବର୍ତ୍ତମାନ ତାମିମଙ୍କର ଏହି କାନ୍ଦୁଥିବାର ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହେଉଛି। କହି ରଖିବୁ ଯେ ତାମିମ ଟି-20 କ୍ରିକେଟରୁ ଅବସର ଘୋଷଣା ପୂର୍ବରୁ ହିଁ କରିସାରିଥିଲେ। 34 ବର୍ଷୀୟ ବାଂଲାଦେଶୀ ଷ୍ଟାର ତାଙ୍କ ନିଷ୍ପତ୍ତିକୁ ନିଶ୍ଚିତ କରିବା ପାଇଁ ଏକ ପ୍ରେସ୍ କନଫରେନ୍ସ ରଖିଥିଲେ ଏବଂ ଏହା ପୂର୍ବରୁ ତାମିମ 2022 ମସିହାରେ ଟି-20 ଇଣ୍ଟରନ୍ୟାସନାଲରୁ ଅବସର ଘୋଷଣା କରିସାରିଥିଲେ। ତାଙ୍କର ଶେଷ ଟେଷ୍ଟ ଚଳିତ ବର୍ଷ ଆରମ୍ଭରେ ଏପ୍ରିଲରେ ଆୟର୍ଲାଣ୍ଡ ବିପକ୍ଷରେ ଥିଲା। ଗୁରୁବାର ଦିନ ଏହି ଘୋଷଣା କରିବା ସମୟରେ ବାଂଲାଦେଶ ଓପନର କାନ୍ଦୁଥିବାର ଦେଖିବାକୁ ମିଳିଥିଲା। ପ୍ରଥମ ପ୍ରେସ୍ କନଫରେନ୍ସରେ ତାମିମ କହିଛନ୍ତି, ଏହା ମୋ ପାଇଁ ଶେଷ ଅଟେ। ମୁଁ ମୋର ସର୍ବଶ୍ରେଷ୍ଠ ଦେଇଛି। ମୁଁ ଚେଷ୍ଟା କରିଛି। ମୁଁ ଏ ମୁହୂର୍ତ୍ତରୁ ଅନ୍ତର୍ଜାତୀୟ କ୍ରିକେଟରୁ ଅବସର ନେଉଛି। ସେ ଆହୁରି ମଧ୍ୟ କହିଛନ୍ତି, ଗତକାଲି ଆଫଗାନିସ୍ତାନ ବିପକ୍ଷରେ ମୋର ଶେଷ ଅନ୍ତର୍ଜାତୀୟ ମ୍ୟାଚ୍ ଥିଲା। ଏହା ହଠାତ୍ ନିଆଯାଇଥିବା ନିଷ୍ପତ୍ତି ନଥିଲା। ମୁଁ ବିଭିନ୍ନ କାରଣ ବିଷୟରେ ଚିନ୍ତା କରୁଥିଲି। ମୁଁ ଏଠାରେ ଉଲ୍ଲେଖ କରିବାକୁ ଚାହେଁ ନାହିଁ। ମୁଁ ମୋ ପରିବାର ସହିତ ଏ ବିଷୟରେ କଥା ହୋଇଥିଲି। ମୁଁ ଭାବିଲି ଯେ ଏହା ମୋ ପାଇଁ ଅନ୍ତର୍ଜାତୀୟ କ୍ରିକେଟରୁ ଅବସର ନେବାର ଉପଯୁକ୍ତ ସମୟ ଅଟେ। ଏହାପରେ ତାମିମ ତାଙ୍କ କ୍ରିକେଟ କ୍ୟାରିୟରରେ ତାଙ୍କର ଅଗ୍ରଗତିର କେନ୍ଦ୍ରରେ ରହିଥିବା ପ୍ରଶଂସକମାନଙ୍କୁ ମଧ୍ୟ ଧନ୍ୟବାଦ ଜଣାଇଛନ୍ତି।